अच्युतं केशवं कृष्णदामोदरम् अच्युतं केशवं कृष्णदामोदरं राम।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଶ୍ରୀକୃଷ୍ଣ ଷ୍ଟାଟସ୍ଟି ଆପଣ ଦେଖିଲେ, ଯଦି ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଲାଷ୍ଟ ବନେଇ ଦିଅନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ସରଳ ଭାବରେ ମୁଁ କହିଛି, ଆଉ ଯାହା ଯାହା ମୁଁ ସବୁ ୟୁଜ୍ କରିଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିପାରିବେ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦେଇ ଆପଣ ଦେଖୁଛନ୍ତି ପରିଆରି ଏଡ଼ିଟିଂ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ମୋବାଇଲ ସ୍କ୍ରିନ୍ରେ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ କ୍ରିଏଟ୍ ନ୍ୟୁ ପେଜ୍ ଯିବା, 9.16କୁ ଚୁଜ୍ କରି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଆମ ମୋବାଇଲରେ ସ୍କ୍ରିନ୍ ଏଇଭଳିଆ ଖୋଲିକି ଆସିଯିବ। ଏଠି ଆମେ କ'ଣ କରିବା ନା ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବା, ଠିକ୍ ଅଛି। ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ୟାକୁ 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇଗଲା ପରେ ତାପରେ କ'ଣ କରିବା, ଲେୟରକୁ ଯିବା, ମିଡ଼ିଆକୁ ଯିବା, ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବା। ଏଠି ଆମେ ଏଇ ପିକ୍ଚରଟା ଆଡ଼୍ କରିବା। ଇଏ ପିକ୍ଚର ଲେୟର ଆମେ ସେତିକି ପର୍ଯ୍ୟନ୍ତ ଟାଣି ନେଇଯିବା 14 ସେକେଣ୍ଡ ପର୍ଯ୍ୟନ୍ତ। ପିକ୍ଚର ଉପରେ ଟଚ୍ କରିବା, ଟଚ୍ କରିକି ଏଭଳି ଭାବରେ ଏଭଳି ଆଡ଼ଜଷ୍ଟ କରିନେବା, ଠିକ୍ ଅଛି। ଆଡ଼ଜଷ୍ଟ କରିନେଇ ସାରିଲା ପରେ ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ। କମ୍ ସେ କମ୍ 3 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ, 3 ସେକେଣ୍ଡ ପର୍ଯ୍ୟନ୍ତ ପ୍ଲସ୍ଟା ଦେବେ। ପୁଣି ଆଉଥରେ ମୂଳକୁ ପଳେଇ ଯିବେ। ଆକୁ କ'ଣ କରିବେ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ଦୁଇ ହାତରେ ଜୁମ୍ କରିକି ଏଇଭଳିଆ ଭାବରେ ଏଇଭଳିଆ ଭାବରେ ଏଇଭଳିଆ ଭାବରେ ରଖିଦେବେ, ଠିକ୍ ଅଛି। କଲା ପରେ ଏଇଭଳିଆ ଭାବରେ ଯିବ। ତାପରେ ଏଠି କ'ଣ କରିବେ ନା ଦେଖିବେ କେବେ ଆସିକି 3 ସେକେଣ୍ଡ 4 ସେକେଣ୍ଡ ଦେଖିପାରୁଥିବେ, 4 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ପଳେଇ ଆସି ପୁଣି ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ମୁଁ ଗୋଟେ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଗୋଟେ ଫଟୋ ରିମୁଭ୍ କରି ରଖିଛି, ସେଟା ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଇଏ ଲେୟର କ'ଣ କରିବି ନା ସେ 14 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ତାକୁ ନେଇକି ଏଠି ଆଡ଼୍ କରିନେବି, ଏଇଠି ଆକୁ ଏଇଠି ଆଡ଼୍ କରିଦେବି। ଶ୍ରୀକୃଷ୍ଣ ଫଟୋ ଉପରେ ଟଚ୍ କରିବେ, ଟଚ୍ କରିକି କ୍ରପ୍କୁ ଯିବେ, ହାଲକା ସା କ୍ରପ୍ କରିଦେବେ ତାଙ୍କ ଗୋଡ଼ ଆଡ଼ୁ, ଠିକ୍ ଅଛି। କ୍ରପ୍ କରିଦେଇକି ଇନେବଲ୍ କରିଦେବେ। କରିଦେଇକି ଫଟୋ ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ଏଠି ପପ୍ ରଖିଦେବେ। ପପ୍ କେତେ ରଖିବେ, 4ରେ ଆଣି ରଖିବେ, 4ରେ। ଦେଖିପାରୁଥିବେ ଯେମିତି ଇଏ ଏଠିକି ଯିବ, ତାପରେ ଇଏ ଏଠୁ ଆସିବ ଏଭଳିଆ ଭାବରେ, ଠିକ୍ ଅଛି। ତାପରେ କ'ଣ କେତେ ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ, 6 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। 6 ସେକେଣ୍ଡ ପଳେଇ ଆସିକି ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ପୁଣି ସେଇ ଡାଉନଲୋଡ଼କୁ ଯିବେ, ଯେଉଁ ଫଟୋଟା ରିମୁଭ୍ କରି ରଖିଛି ମୁଁ ଶ୍ରୀକୃଷ୍ଣଙ୍କ ଫଟୋ, ଏ ଦେଖିପାରୁଥିବେ। ୟା ଲେୟର 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ, ଠିକ୍ ଅଛି। ଟାଣି ନେଇଗଲା ପରେ ଦ୍ୱିତୀୟ ଶ୍ରୀକୃଷ୍ଣଙ୍କ ଉପରେ ଟଚ୍ କରିବେ, କ୍ରପ୍କୁ ଯିବେ, ମାସ୍କ କରିଦେବେ ଆଉ ଫେଦର ବଢ଼େଇ ଦେବେ, ଭଳିଆ ବଢ଼େଇ ଦେଇକି ତାକୁ ନେଇକି ଟିକ୍ କରିଦେବେ। କରିକି ଆକୁ ନେଇକି ଏଇଠି ରଖିଦେବେ, ଏଇଠି ରଖିଦେଇକି ଆକୁ ଆନିମେସନ୍ କ'ଣ ରଖିବେ, ଇନ୍ ଆନିମେସନ୍କୁ ଯିବେ, ଆକୁ ସେ ପପ୍ ରଖିଦେବେ, କିନ୍ତୁ ପପ୍ ରଖିବେ 3 ସେକେଣ୍ଡ ଟାଣି ରଖିବେ, 3 ସେକେଣ୍ଡ, ଠିକ୍ ଅଛି। ତାପରେ ପୁରା ମୂଳକୁ ପଳେଇ ଆସିବେ, ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଡାଉନଲୋଡ଼କୁ ଯିବେ। ମୁଁ ଯାହା ଯାହା ସବୁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଡାଉନଲୋଡ଼ କରିକି ନିଜେ ବନେଇ ପାରିବେ, ଠିକ୍ ଅଛି। ଏଠି କ'ଣ କରିବେ ନା ଏଠି ଗୋଟେ ଫ୍ରେମ୍ଟା ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏ ବାଲା ଫ୍ରେମ୍ଟା ଏଠି ମୁଁ ଆଡ଼୍ କରିବି। ୟା ଲେୟର କ'ଣ କରିବି ନା 14 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ, ଟାଣି ନେଇକି ସେଇଭଳିଆ ଆଉ ଟିକିଏ ଜୁମ୍ କରିନେବେ।
ଜୁମ୍ କରିନେଇକି ଆକୁ କ'ଣ କରିବେ ନା ପୁରା ମୂଳକୁ ପଳେଇ ଆସିବେ, ଚାବି ଉପରେ ଟଚ୍ କରିବେ, ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆକୁ ପୁଣି ଏଭଳି କରିନେବେ। ଠିକ୍ ଅଛି। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଏଟା ପୁଣି ବାଁ ଆଡ଼କୁ ନେଇଯିବେ। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଏଟାକୁ ଏଭଳି ନେଇ ଆସିବେ। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଏଟାକୁ ବାଁ ଆଡ଼କୁ ନେଲାର ନେଇକି ହେଇଯିବେ। ପୁଣି ଅଛି। ପୁଣି ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଆଣିକି ଏଇଠି ଏଡ଼୍ କରିନେବେ, କରିକି ଟିକ୍ କରିଦେବେ। ଠିକ୍ ଅଛି। ଟିକ୍ କରିସାରିଲା ପରେ ପୁଣି ଆଉ ଥରେ ପୁରା ମୂଳକୁ ପଳେଇ ଆସିବେ। ମୂଳକୁ ପଳେଇ ଆସିକି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇ ପିକ୍ଚରକୁ ଯିବେ। ଏଠି କ'ଣ କରିବା ନା ପିକ୍ଚରକୁ ଯାଇକି ଏଠି କ'ଣ କରିବା ନା ବାଦଲ ଦେଖିପାରୁଥିବେ, ବାଦଲ ଭିଡ଼ିଓଟା ଏଠି ମୁଁ ଏଡ଼୍ କରିବି। ଏଡ଼୍ କଲା ପରେ ଆକୁ ଫାଷ୍ଟ କ'ଣ କରିବି ନା କ୍ରପ୍କୁ ଯିବି। ଠିକ୍ ଅଛି। କ୍ରପ୍କୁ ଯାଇ ଆକୁ ପୁରା କ୍ରପ୍ କରିନେବି। କ୍ରପ୍ କରିନେଇକି ଉପରେ ସାଇଡ଼୍ରେ ନେଇକି ପୁରା ଉପରେ ନେଇକି ଏଟାକୁ ଆଡ଼ଜଷ୍ଟ କରିଦେବି, ମାନେ ବାଦଲ ଚାଲୁଥିଲା ଭଳି, ଉଡ଼ୁଥିଲା ଭଳି ଦେଖାଯିବ ଭଲ ଭାବରେ। ଦେଖିପାରୁଥିବେ, ଟାଣିକି ଆକୁ ଭଲ ଭାବରେ ମୁଁ ଏଠି ଆଡ଼ଜଷ୍ଟ କରିନେବି। ଠିକ୍ ଅଛି। ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବି। ଠିକ୍ ଅଛି। ବାଦଲ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କଲା ବାଁ ସାଇଡ଼୍ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ଆକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ଠିକ୍ ଅଛି। କରିଦେଲେ ଇଏ ଯେଉଁ ଆମେ ଯେଉଁ ଇଏଟା ସେମାନେ ଗଛଟା ଯିବା ଆସିବା କରୁଛି, ଏଇଟା କ'ଣ ତା ପଛକୁ ଏଇଟା ପଳେଇଛି, ଦେଖିବାକୁ ଭଲ ଲାଗିବ। ଦେଖିପାରୁଥିବେ ବାଦଲ ଚାଲିଲା ଭଳିଆ ଲାଗୁଛି। ତାପରେ ଦେଖିବା ଆମେ ଶ୍ରୀକୃଷ୍ଣ ଯେଉଁଟା ଉପରେ ଶ୍ରୀକୃଷ୍ଣ ଆମେ ଲଗେଇଥିଲା କେମିତି ଅଛି, ତାକୁ କ'ଣ କରିବେ ନା ପୁଣି ଥ୍ରୀ ଡଟ୍ ଉପରେ ଟଚ୍ କରିବେ। ଥ୍ରୀ ଡଟ୍ ଉପରେ ଟଚ୍ କରିକି ଆକୁ ମାନେ ବିଗିନ୍ ଟୁ ଫ୍ରଣ୍ଟକୁ ନେଇ ଆସିବେ। ଠିକ୍ ଅଛି। କରିଦେଇ ସାରିଲା ପରେ ଏଇଭଳି ଭାବରେ ଆମର ଦେଖିପାରୁଥିବେ ବନିକି ଭିଡ଼ିଓ ବନିଗଲା। ତାପରେ ଏଠି ଆମେ କ'ଣ କରିବା, ପୁଣି ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଆସିକି ଲେୟାରକୁ ଯିବେ। ଲେୟାରକୁ ଯାଇକି ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ପିକ୍ସର ଫେଲ୍ ବୋଲି ଗୋଟେ ଅଛି, ସେଠି ଏଇଟା ଆଡ଼୍ କରିନେବେ। ଏଇଟା ଭାବରେ ଇଏ ଧରିଲା ଭଳିଆ ଲାଗୁଥିବ। ଏଟାକୁ ଏଠି ଏଇଟା କରିନେବେ। କରିନେଇକି ଏଇଟା କେମିତି ଡାଉନଲୋଡ଼୍ କରିଛି ମୁଁ ଆଗ ଭିଡ଼ିଓରେ କହିଛି, ଯଦି ଭିଡ଼ିଓ ନ ଦେଖିଛନ୍ତି ସେ ଭିଡ଼ିଓ ଦେଖିନେବେ। ଏଇଟା କ'ଣ ଡାଉନଲୋଡ଼୍ ହେଉଛି, ପୁରା ଟଚ୍ କରିବେ। ଆକୁ କ'ଣ କରିବେ ନା ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବେ। କରିନେଇ ସାରିଲା ପରେ ଆପଣ ଚାହିଁଲେ ଟ୍ୟାବଲେଟ୍ ଦେଇପାରିବେ, ନ ଚାହିଁଲେ କିଛି ଅସୁବିଧା ନାହିଁ। ମୁଁ ବି ଟ୍ୟାବଲେଟ୍ ଦେଇଛି, ଆପଣ ଚାହିଁଲେ ଟ୍ୟାବଲେଟ୍ ଦେଇପାରିବେ। ଠିକ୍ ଅଛି। ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଆପଣ ଏଠି ଯେଉଁ ଟ୍ୟାବଲେଟ୍ ପାରେ ସେ ଟ୍ୟାବଲେଟ୍ଟା ଦେଇପାରିବେ, କିନ୍ତୁ ମୁଁ ଟ୍ୟାବଲେଟ୍ ଦେଉନି, ଆପଣ ଦେଇପାରିବେ। ଠିକ୍ ଅଛି। ତାପରେ ଏଠି କ'ଣ କରିବି ନା ଲେୟାରକୁ ଯିବି, ମିଡ଼ିଆକୁ ଯିବି, ମିଡ଼ିଆକୁ ଯାଇକି କାଇନମାଷ୍ଟରକୁ ଯିବି। ଏଠି ସଙ୍ଗଟା ମୁଁ ଏଠି ଆଡ଼୍ କରିବି। ସଙ୍ଗଟା ଆଡ଼୍ କଲା ପରେ ଏ ସଙ୍ଗ ଉପରେ ଟଚ୍ କରିବେ। ଟଚ୍ କରିକି ଏଇଟା ଭିଡ଼ିଓ ସଙ୍ଗ ହେଇଥିବ, ପୁରା ତଳକୁ ପଳେଇ ଆସିବେ, ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ, ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି ଏ ଭିଡ଼ିଓଟାକୁ ଡିଲିଟ୍ କରିଦେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ ଅଲରେଡ଼ି ସଙ୍ଗ ଆମର ଲାଗିଗଲା। ନା ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ।